ଆଜ୍ଞା। ହେଁ, ସାଙ୍ଗମାନେ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ତ ବହୁତ ଭଲ ଅଛି। ଆଉ ଆଜି ହେଉଛି ଘରକୁ ଆସିଥିଲି ଛୁଟିରେ। ବାପା ତ ନାହାନ୍ତି। ଦେଖୁଥିବେ, ଏଇଟା ଆମର ହେଉଛି ଚାଷ ହେଇଛି ଲଙ୍କା। ବାପା କହିଲେ କି ଯା ତୁ ବାଡ଼ିରୁ ତୋଳି ଆଣିବୁ। ବାପା ନାହାନ୍ତି, ବାପା ଆସିତେ ଲେଟ୍ ହେବ, ମାର୍କେଟ ଯାଇଛନ୍ତି। ଆମର ତ ଚାଷୀ ଘର ପିଲା, ଆପଣମାନେ ଜାଣିଥିବେ ସାଙ୍ଗମାନେ, ଚାଷୀ ଘର ପିଲାମାନେ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର। ତାକୁ ଛାଡ଼ିଦେ।
ଅଣ୍ଡା ଦେବ ଆଜି।
ଛାଡ଼ିବନି?
ଅଣ୍ଡା ଖାବନି?
ହଁ, ମରିଯିବ, ଛାଡ଼ିଦେ ତାକୁ।
ଆଜି ମଙ୍ଗଳବାର। ନେ, ଖା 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 ଖା। ହବନି। ଛେଳି ଛୁଆ ତିତ ଛେଳି।
ହଳଦିଆ ଖାଡ଼ି ଲଙ୍କା କୁହା ହୁଏ। ଦେଖନ୍ତୁ କେଉଁଭଳି ଭାବରେ ହେଇଛି ହଳଦିଆ ଖାଡ଼ି ଲଙ୍କା, ଦେଖୁଥିବେ। ଏଇ ପୁରାଟା ହେଉଛି ଆମ ଚାଷ ହେଇଛି। ଆଜି ଖରା ତ ପ୍ରବଳ ହେଇଛି ସାଙ୍ଗମାନେ, ଖରାରେ ବି ପୁଣି ତୋଳିବା ପାଇଁ ପଡ଼ିବ ଲଙ୍କା। ଚାଷ କରିବା ସାଙ୍ଗ ବହୁତ କଷ୍ଟ। ଆମେ ସିନା ବସିକି କିଣି ନେଉଛେ, ଟାଉନର ଯେଉଁମାନେ ଅଛନ୍ତି ଖାଲି କିଣି ନେବେ, କିନ୍ତୁ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ନେଇକି ତୋଳିକି ଲଙ୍କା ତୋଳିକି ଚାଲିଛି ରାସ୍ତାରେ। ଗରମ ଯେ ହେଇଛି ଆଜି। ଗନୁମା, ସାନୁ ନିଅନି, ସାନୁ ନିଅନି, ସାନୁ ନିଅନି, ରଖ ରଖ। ତା ବିକ୍ରି ପାଇଁ ଯିବ ଯେ, ବିକ୍ରି ହେବ ନା। ଗଧଟାନି କଞ୍ଚା ବିଲାତି ଖାବ ଚୁବିକି। ନା, ଦିଆହବନି। କିସ କିସଟା ମାରିବ? ହଁ, ସେ ଟିଣ ହାତ କାଟିବ। ଦେଖ ଦେଖ, କେରକ ମାରୁଛି ଦେଖ, ଏତେ ବଦମାସ ଛୁଆ ଛୁଆ। ଉহ। ହୁଁ, ଜୋର ଜୋର କୁହ। ତୁମେ କିସ ଖାଉଛ କି? ଏଟା କିସ ଛୁଆ? ଟମାଟୋ ଏରକ ଖିଆ ହୁଏ ତ।